ସ୍କୁଟି, ଲାପଟପ ସହିତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ହଁ ଆଜ୍ଞା, ଚୋରମାନେ ଜଣେ ଅଧ୍ୟାପକଙ୍କ ଘରୁ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ଗୋପୀନାଥପୁର ଛକରେ ରହୁଥିବା ଅଧ୍ୟାପକ ମୃଦାନୀ ଶଙ୍କର ପ୍ରସାଦ ମିଶ୍ରଙ୍କ ଘରୁ କିଛି ଦୁର୍ବୃତ୍ତ କଳା କନା ବୁଲାଇ ଚମ୍ପଟ ମାରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘର ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ ଆଉ ଘରର ମୁଖ୍ୟ କବାଟ ସହିତ ଅନ୍ୟ ଦୁଇ ରୁମ୍ର ତାଲା ଭାଙ୍ଗିଥିଲେ। ଆଲମାରି ତାଲା ଭାଙ୍ଗି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରର ସମସ୍ତ ସାମାନ ଆଉ ଲୁଗାପଟା ଫିଙ୍ଗାଫିଙ୍ଗି କରିଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବା ଜାଣି ଏହାର ସୁବିଧା ସୁଯୋଗ ନେଇ ଫାଇଦା ଉଠାଇଛନ୍ତି ଦୁର୍ବୃତ୍ତ। ଚୋରମାନେ ଲୁଟି ନେଇଯାଇଛନ୍ତି ସ୍କୁଟି, ଲାପଟପ ଓ ସୁନା ଗହଣା ସହିତ ନଗଦ ପ୍ରାୟ 10,000 ଟଙ୍କା। ଏନେଇ ବାଲୁଙ୍ଗା ଥାନାରେ ଅଭିଯୋଗ ହେବା ପରେ ବାଲୁଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏବଂ ଘର ଭିତରେ ପଶି ଚୋରମାନେ ଘରେ ଗୋଟେ ସ୍କୁଟି ଥୁଆ ହେଇଥିଲା। ଆମର ତାଙ୍କ ଘରେ ଡ୍ରଇଂ ରୁମ୍ରେ ସ୍କୁଟି ଗୋଟିଏ ଥୁଆ ହେଇଥିଲା, ତାର ଚାବିଟା ଫ୍ରିଜ୍ ଉପରେ ବି ଥୁଆ ହେଇଥିଲା। ତେଣୁ ସେମାନେ ସ୍କୁଟି ବି ନେଇ ପଳେଇଛନ୍ତି। ତା ସାଙ୍ଗରେ ଆମର ଝିଆରୀର ଲାପଟପ୍ ବ୍ୟାଗ୍, ତାର ଲାପଟପ୍ ବି ତା ଦେହରେ ଥିଲା, ଲାପଟପ୍ ନେଇଯାଇଛନ୍ତି। ଆଉ ଦୁଇଟି ବେଡ଼ରୁମ୍ରେ ଆମର ଯେଉଁ ଥିଲା ଆଲମାରି, ସେ ଆଲମାରି, ତିନିଟା ଆଲମାରିକି ଭାଙ୍ଗିଛନ୍ତି। ତିନିଟା ଆଲମାରି ଭାଙ୍ଗିବା ପରେ ତା ଭିତରେ ସୁନା ଅଳଙ୍କାର ବି କିଛି ଥିଲା। ଆମର ଦୋକାନ ଫୁଲ, ସୁନା ମୁଦି, ନଗଦ କ୍ୟାସ୍ ବି 10,000 ପ୍ରାୟ ପାଖାପାଖି ଥିଲା। ସେ ସବୁ ଜିନିଷ ନେଇକି ଚୋରମାନେ କାଲି ରାତିରେ କୌଣସି ସମୟରେ ଯାଇଛନ୍ତି। ସେ ସମୟଟା ବି ଆମେ ଏକ୍ଜାକ୍ଟଲି ବର୍ତ୍ତମାନ କହିବା ସମ୍ଭବ ନୁହଁ।
ମୃଦାନୀ ମିଶ୍ର ପରିବାର ସହିତ ନିକଟରେ ଥିବା ବଡ଼କୂଳରେ ନିଜ ସମ୍ପର୍କୀୟ ଘରକୁ ବ୍ରତ ଭୋଜିକୁ ଯୋଗ ଦେବାକୁ ଯାଇଥିଲେ ମୃଦାନୀ। ଆଉ ଯେତେବେଳେ ଘରକୁ ଫେରି ଦେଖନ୍ତି ତ ଘରର ଗ୍ରିଲ୍ ଖୋଲା ହୋଇଛି ଆଉ ଘରର ସମସ୍ତ କବାଟ ତାଲା ଭଙ୍ଗା ହୋଇ ପଡ଼ି ରହିଛି ଓ ସାମାନ ସବୁ ଚୋରି ହୋଇଯାଇଛି। ତେବେ ବାଲୁଙ୍ଗା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଥିବା ସୂଚନା ରହିଛି। ଖୋର୍ଦ୍ଧା ବାଲୁଙ୍ଗାରୁ କମଳ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।